ପିଠେଇକି ପଚାରୁଛ କଣ କର ତମେ?
ଆଚ୍ଛା, ତମେ ଖାଲି ଲାଟିନି ଯାଇ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ।
ସେଇଟା କୁଆଲେ?
ଏଇ ରାଜକନିକା ଡେଇଁଲା ପରେ।
ଏ ଭାଇଲୋ।
ଏଇ।
ଏ ରାଜକନିକା ଡେଇଁଲେ ପଲେ।
ଚାଲ, ମୋ ସାଇକେଲ ପଛରେ ଅଛି, ପଳେଇବା।
ହେ! କଣ ସାଇକେଲ ଅଛି, ସାଇକେଲ ପଳେଇବୁ, ମରିବୁ ନା କଣ?
ରାଜକନିକା ଡେଇଁଲା ପରେ।
ରାଜକନିକା ଡେଇଁଲା ପରେ ତାପରେ ବସରେ ଯିବୁ, ନହେଲେ ଟ୍ରେନରେ ଯିବୁ, ନହେଲେ ଫ୍ଲାଇଟରେ ଯିବୁ।
ଖରାପ ଆରେ, ମୁଣ୍ଡ ଖରାପ।
ଆରେ, ତମ ଭଉଣୀ ଯଦି ମୁମ୍ବାଇ ଯାଇଥାନ୍ତା ନା, ଏତେବେଳକୁ 18ଟା ସିନେମାରେ ହିରୋଇନ ହେଇସାରିଥାନ୍ତେ ଟି। କଣ ହସିକି ଉଡ଼େଇଦେଲ?
ଏବେ ତୁ ହିରୋ ନେଇଥାନ୍ତୁ କହୁଛି। ଏଟା ଶଳା ପକ୍କା ନାଳୁ ଭାଇ, ମିଛରେ କହୁଛି, ଗପ କହୁଛି। ଏ ଭାଇ, ମୋ ଭଉଣୀ କଣ ଶିଳ୍ପା ସେଟ୍ଟି, ହିନ୍ଦୀ ଫିଲ୍ମ ହିରୋଇନ ହେଇଥାନ୍ତା।
ହେ? ଶିଳ୍ପା ସେଠି ହେଟା ବା ବୁଢ଼ୀ ହେଲାଣି, ଖାଲି ଜଜ୍ ହେଇକି ବଉଛି।
ହଁ।
ଆରେ, ଦୀପିକା ପାଡୁକୋନ, କିଆରା ଆଡଭାନୀ, ନୋରା ଫତେ ଆଙ୍କ ପାଖରୁ ଟ୍ୟୁସନ ହେବେ। ସେ କଥା ଛାଡ଼।
ହଁ।
ଇଏ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବେ, ବର୍ଷକୁ 30 ଲକ୍ଷ ଟଙ୍କା କମେଇବେ ଟି।
ଭାଇ।
ଓଇ।
ତୁ ଏତେ ସେଲଫିଶ।
କଣ ବେଶୀ?
ମୁଁ ଏତେ ସୁନ୍ଦରୀ ବୋଲି ମତେ ଏଯାଏଁ କହିନୁ।
ମୁଁ ଜାଣିଛି ତୁ କେତେ ସୁନ୍ଦରୀ। ମୁଁ ଗୋଟେ ପଞ୍ଚାୟତ ସାରା ଡାକିକି ପଚାରି ମୋ ଭଉଣୀଟା କେତେ ସୁନ୍ଦରୀ। ମୁଁ ବା ଜାଣିଛି, ପୁରା କାଚ ମାର୍କା ମୋ ଭଉଣୀ। ହଁ, ଆରେ କଥା କି ଅଦ୍ଭୁତ ଲୋକ, ମୁଁ ପଚାରିକି ଦେଖିଛି।
ଡାକିକି ପଚାରି ଦଉନୁ, କହିବେ ସବୁ ସୁନ୍ଦର।
ଆଚ୍ଛା, କଥା କଣ ଜାଣିଛ ନା ନାଇଁ?
କଣ?
ମୋ ଭଉଣୀର ପ୍ରବଳ କଳା।
ହଁ।
ଏମିତି କଳା ଯେ ତା କଳାଟାକୁ ମୁଁ ଚାପିକି ରଖିଦେଇଛି।
କଳାଟାକୁ ଚାପିଦେଲ?
ହଁ ବା।
କାହିଁକି ଚାପିଦେଲ?
କାହିଁକି ଚାପିଦେଲି? କାହିଁକିନା ତା କତିରୁ ବା କେତେ ହିରୋ ହିରୋଇନ ସୃଷ୍ଟି।
ଆଙ୍କ ପାଖରୁ ହିରୋ ହିରୋଇନ ସୃଷ୍ଟି?
ହଁ।
କିଏ କିଏ?
ଏଇ ଅରିନ୍ଦମ, ବାବୁସାନ, ଦେବଯାନୀ, ବର୍ଷା ପ୍ରିୟଦର୍ଶିନୀ ଆଉ ଅରିନ୍ଦମ, ଆଉ ସେ ମାଇପ ଛଡ଼ା ଗୁଡୁ।
ଗୁଡୁ, ଏଇ ଯୋଉ ବାଳୁଙ୍ଗା ଟୋକାରେ ଚଡ଼ି ପିନ୍ଧିକି ନାଚୁଥିଲା, ତା ମାଇପ ଆଉ କାହା ସହିତ ପଳେଇଲା। ମିଡିଆ ଆଗରେ ଆସି କହିଲା, ମରିବାକୁ ପସନ୍ଦ କରିବି, ହେଲେ ଦ୍ୱିତୀୟ ବିଭାଗର ଜମାନି ସେଇ।
ତମେ ତାକୁ ଚିହ୍ନିଛ?
ହଁ, ଇ ଆଙ୍କ ପାଖରୁ ସୃଷ୍ଟି।
ସେ ମୋଟୁଟା ତ?
ହଁ।
ସବୁ ମୋ ଭଉଣୀ କତିରୁ ସୃଷ୍ଟି।
ବାଇଲୋ ବାଇଲୋ।
ଓଲେ।
ଆଗରୁ ଯେ ପ୍ରୋଗ୍ରାମ କରୁଥିଲା, ଏବେ ସେ ଯାତ୍ରା ପାର୍ଟି କରୁଛି। କେଲେ ବୋଲେ ଘଲ, କେତେ ବୋଲ ଗାଲି।
କିଏ କିଏ?
ନା ତ।
ଓହୋ, ବୁଝିପାରୁନି ତୁ ଯୋଉଟା କହୁଛୁ। ତୁ ସେଇ ନଙ୍ଗୁଳି ନାଚ ବାଲି ରାଣୀ ପଣ୍ଡା କଥା କହୁଛୁ। ଆଲୋ, ସିଏ ଆମ ଗାଁ ଡ୍ରାମାକୁ ଆଇଥିଲା ପ୍ରୋଗ୍ରାମ କରିବାକୁ।
ହଁ।
ଶଳା ମତେ ହିରୋ କରିଦେଲେ, ତାକୁ ହିରୋଇନ କରିଦେଲେ।
ତମେ ହିରୋ?
ମୁଁ ହିରୋ, ଇଏ ହିରୋଇନ। ଏମିତି ନଚା ନାଚିଲା ଲଭ୍ ସଙ୍ଗରେ ସବୁ ଖୋଲିଦେଲା।
କଣ ଖୋଲିଦେଲା?
ବ୍ଲାଉଜ ଖୋଲିଦେଲା। ଏମିତି ଖୋଲା ଖୋଲିଲା ଯେ ପୁରା ଭାଇରାଲ। ଏଇଖିଣା କଣ ଜାଣିଛ ନା, ଯାତ୍ରା ଜଗତରେ ଏକ ନମ୍ବର ମାଲିକ।
ହଁ।
କୋଟିଏ ଟଙ୍କା ଫର୍ଚୁନର ଗାଡି। ମୁଁ ଶଳା ସେ ବ୍ଲାଉଜଟାକୁ ଧରି ଠିଆ ହେଇଛି।
ବାସ, ତମ କାନ କାମୁଡ଼ିକି ଲାରେ ଲାପା କରିଦେଇଥିବ ସେ, ସେଇଥିପାଇଁ ବ୍ଲାଉଜ ଧରିକି ଠିଆ ହେଇଥିଲ ଆଉ।
ହଁ।
ଭଲ ଭଲ।
ଏ ବାଇଲୋ ବାଇଲୋ, ଗୋଟାଏ।
ତୁ ଶଳା ଘଣ୍ଟେ ହେଲା ଭାଇଲୋ ଭାଇଲୋ ହଉଛୁ। ତୁ ଫଟୋ ଉଠଉ ଜୀବନ ନେଇଯିବ। ଦେଖୁଛୁ, ନା ନାଳୁଆଟା ଭଲ ପିଲା ନୁହଁ।
ନାଇଁ ନାଇଁ।
ତୁ ତା ପଛରେ ଜମା ପଡନା ହେ।
ଓହୋ।
ଭାଇ, କଣ କହୁଛ?
ଆମେ ଭାଇ ଭଉଣୀ କଥାବାର୍ତ୍ତା ହଉଛୁ, ମଝିରେ ଷଣ୍ଢ ପୁରାଣା।
ଆଜ୍ଞା।
ସେ ଭଲ ପିଲାଟା, ତୁ ଦେଖୁ ତ କୋଉ ଭଳିଆ।
ସେ ଭଲ ପିଲା।
ତ ମୁହଁ ପାଇବ ତା ଗାଲ କତିକି ଜମା ପାଇବନି, ମରିଯିବୁ। ଭଲ ପାଆନା ତାକୁ ସେ ଭଳିଆ ପିଲାକୁ। ଏ ଭାଇ, ଏ ଶାଢ଼ୁ କୁଆଡ଼େ ନେଇଛୁ ଏ ଶଳା?
ନାଇଁ, ବଢ଼ିଆ ଦେଖାଯାଉଛନ୍ତି ତ, ଫଟୋଟା ଉଠଉଥିଲି, କାଳେ ଶିବାନୀ ସହିତ ପ୍ରସ୍ତାବ ପକେଇବି, ରାଜି ହେଇଯିବ।
କି ଅଦ୍ଭୁତ ଲୋକ। ଆଚ୍ଛା, ମୋ ଭଉଣୀର ଗୋଟେ ଫଟୋ ଉଠେଇଦେଲା।
ଉଠେ ଉଠେ ଉଠେଇବି।
ଉଠେଇ ଦେ, ଉଠେଇ।
ତମେ ରେଡି ଅଛ?
ପୁଲା ଲେଡି।
ଆଚ୍ଛା, ଏଇଠି ବେଶୀ ପାଖ।